ସମୟକୁ ରାଇଟ୍ ୟୁଜ୍ କରିବା ପୂର୍ବରୁ ଆପଣଙ୍କର ଲାଇଫରେ କିଛିଟା ରେଷ୍ଟ୍ରିକ୍ସନ ପ୍ରଭୁ ଆପଣଙ୍କୁ ଏଲାଉ କରିବେ। ପ୍ରଥମ ଜିନିଷ, ଯୋଉ ଜିନିଷ ଆପଣଙ୍କର ଟାଇମକୁ ୱେଷ୍ଟ କରେ, ପ୍ରଭୁ ସେ ଜିନିଷଠୁ ଅଲଗା ହବା ପାଇଁ ସେ ଆପଣଙ୍କୁ କହିବେ। ଯୋଉ ବିଷୟ ଆପଣଙ୍କର ଟାଇମକୁ ରାଇଟ୍ ୟୁଜ୍ କରିବାରେ ବାଧା ଦିଏ, ସେ ସମସ୍ତ ବିଷୟ ଚାହେ ଆପଣଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ଥାଉ ତାହା, ସେ ବିଷୟଠୁ ସେ ଆପଣଙ୍କୁ ସେପାରେଟ କରିବେ। ସେ ଏଥିପାଇଁ ଆପଣଙ୍କୁ ସେପାରେଟ କରିବେ ଟାଇମ ୱେଷ୍ଟ ହଉଥିବା ଜିନିଷ ଠାରୁ, କାରଣ ଯେତେ ଯେ ଆପଣଙ୍କର ସମୟ ଯୋଉ ବିଷୟ ସହିତ ନଷ୍ଟ ହଉଛି, ସେ ସକଳ ଜିନିଷଠୁ ଆପଣ ଅଲଗା ନ ହେବା ପର୍ଯ୍ୟନ୍ତ ନିଜର ସମୟକୁ ଆପଣ ପ୍ରଭୁଙ୍କ ଠାରେ ଦେଇପାରିବେ ନାହିଁ। ପ୍ରଭୁ ଆପଣଙ୍କର ସମୟକୁ ହିଁ ସବୁବେଳେ ଡିମାଣ୍ଡ କରନ୍ତି। ଯେତେ ଆମେ ଏଇ ସମୟ ପ୍ରଭୁଙ୍କ ଠାରେ ଦେଇଦେବା, ଯେତେ ନିଜର ସମୟ ପ୍ରଭୁଙ୍କ ଠାରେ ଆମେ ଦେଇକରି ଯିବା, ସେ ନିହାତି ଆମକୁ ଅଭିଷେକ ଦେବେ। କାରଣ ଆମର ଟାଇମ ପାଖରେ ପାୱାର ଅଛି। ଆମେ ଯାହା ବି ପ୍ରଭୁଙ୍କ ଠାରୁ ପାଇପାରିବା ଏବଂ ଆମର ଏକ୍ସପେକ୍ଟେସନକୁ ପୁରା କରିଥାଏ ଆମର ଟାଇମ ସ୍ପେଣ୍ଡିଂ ପ୍ରଭୁଙ୍କ ଠାରେ ଆମେ କେତେ କରୁଛୁ। ଯେତେ ଆମେ ଟାଇମ ସ୍ପେଣ୍ଡ ପ୍ରଭୁଙ୍କ ଠାରେ କରିବା, ଆମର ଏକ୍ସପେକ୍ଟେସନ ସେତେ ପ୍ରଭୁଙ୍କ ଠାରେ ପୁରା ହବ। ଆଉ ଯଦି ଆମେ ସମୟକୁ ବିତେଇବା ନାହିଁ ପ୍ରଭୁଙ୍କ ଠାରେ, ତାହେଲେ ଆମର ଏକ୍ସପେକ୍ଟେସନ ପୁରା ହବ ନାହିଁ।